ରଞ୍ଜିତ ମାଟି ମା ବକ୍ଷ, ବୀରପୁତ୍ର ଜନନୀର ଶତ୍ରୁର କତେ ଖେଳିଥିଲେ ହୋରି, ବଳି ଦେଇ ନିଜ ଶିର। ସେ ଅମର ଗାଥା ଏବେ ବି ଶୁଣାଏ, ସେ ଅମର ଗାଥା ଏବେ ବି ଶୁଣାଏ ଇତିହାସ ଏ ମାଟିର, ଏଇ ମାଟିର ଇତିହାସ।
ଏ ମାଟିର ଇତିହାସ କହେ ପରାଧୀନ ଭାରତର କଥା। ଭାଗ୍ୟହୀନା ଓଡ଼ିଶାର ମର୍ମନ୍ତୁଦ ଘଟଣା ଦୁର୍ଘଟଣାର ନିଚ୍ଛକ ପ୍ରତିଧ୍ୱନି ଗୁଞ୍ଜରି ଉଠେ ସେଇ ଇତିହାସର ପୃଷ୍ଠା ପରେ ପୃଷ୍ଠା ଭେଦ କରି। ବର୍ବର ଇଂରେଜ ଶାସକର ଆମ ଲୋକଙ୍କ ଉପରେ ମନ ଇଚ୍ଛା ଅତ୍ୟାଚାର, ପ୍ରତିବାଦ କଲେ ପିଠିରେ ଚାବୁକ ପ୍ରହାର। ମଣିଷଟାଏ ପଶୁ ସହିତ ଯୋଚା ହୋଇ ହଳ କରିବ, ନହେଲେ ଘଣା ଟାଣିବ, ନ ପାରିଲେ ପିଠି ଫାଟିବ ଚାବୁକ ପ୍ରହାରରେ। ନିରୀହ ଆଦିବାସୀଙ୍କ ଉପରେ ଅସହ୍ୟ ଜୁଲମ। ବଞ୍ଚିବା ପାଇଁ ଜଙ୍ଗଲରୁ କାଠ କାଟିଲେ ଚାବୁକ, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ ନ କଲେ ଚାବୁକ। ଚାବୁକ ମାଡ଼ ଖାଇ ଖାଇ ଲହୁ ଲୁହାଣ ହେଇଯାଆନ୍ତି ନିରୀହ ଆଦିବାସୀମାନେ। କିଏ ତାଙ୍କୁ ରକ୍ଷା କରିବ ଏ ଦାରୁଣ ଯନ୍ତ୍ରଣାରୁ? କିଏ ପ୍ରତିବାଦ କରିବ ଇଂରେଜ ଶାସକର ଏ ପ୍ରକାର ପଶୁତ୍ୱ ଆଚରଣକୁ? ଅମ୍ଳାନ ସୂର୍ଯ୍ୟର ତେଜୋଦୀପ୍ତ ଆଭା ନେଇ ମୁଣ୍ଡା ସମ୍ପ୍ରଦାୟରେ ଜନ୍ମ ନେଲା ବାଳକଟିଏ, ନାଁ ତାର ବିର୍ସା। 10 ବର୍ଷ ବୟସରୁ ତା ମନକୁ ଆନ୍ଦୋଳିତ କରିଥିଲା ଦୁର୍ବଳ ଉପରେ ସବଳର ଜୁଲମ, ବର୍ବର ଇଂରେଜମାନଙ୍କର ଆଦିବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର। ନା, ସେ ସ୍ୱର ଉତ୍ତୋଳନ କରିବ, ପ୍ରତିବାଦ କରିବ ସେମାନଙ୍କ ଜୁଲମକୁ। 10 ବର୍ଷର ଗୋଟେ ପିଲା ପକ୍ଷରେ ଏ କଥା କ'ଣ ସମ୍ଭବ? Impossible is a word that's found in a fool's dictionary. ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ମନରେ ଦୃଢ଼ତା, ହୃଦୟରେ ଦମ୍ଭ ଥିଲେ ସବୁ ଅସମ୍ଭବ ସମ୍ଭବ ହେଇପାରେ। ପିଲା ହେଲେ ବି ତା ଅନ୍ତର ତଳେ ଜଳି ଉଠିଥିଲା ଇଂରେଜ ବିଦ୍ୱେଷର ଅଗ୍ନିଶିଖା। ଆଖି ପରଦାରେ ଭାସି ଯାଉଥିଲା ଇଂରେଜମାନଙ୍କର ଅକଥନୀୟ ଅତ୍ୟାଚାରର ଦୃଶ୍ୟରାଜି। ବିଚଳିତ କରିଦେଉଥିଲା ତାର ମନ ହୃଦୟକୁ। ବିର୍ସା ଥିଲା ଚାଇବାସା ସ୍କୁଲର ଛାତ୍ର। ପ୍ରଧାନ ଶିକ୍ଷକ ଜଣେ ଇଂରେଜ। ଦିନେ ବିର୍ସା ସାହସ ବାନ୍ଧି ପଚାରିଲା, ସାର୍, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବେ? ମୁଁ ବୁଝିପାରୁନି ଇଂରେଜମାନେ କାହିଁକି ଆମ ଦେଶର ଲୋକମାନଙ୍କ ଉପରେ ଏମିତି ଅତ୍ୟାଚାର ଚଳେଇଛନ୍ତି। ବିଶେଷ କରି ଏ ନିରୀହ ଆଦିବାସୀମାନେ କି କ୍ଷତି କରିଛନ୍ତି ତାଙ୍କର? ଏଇ କେଇପଦ କଥା ଇଂରେଜ ପ୍ରଧାନ ଶିକ୍ଷକଙ୍କ ଶରୀରରେ ଖେଳେଇ ଦେଲା କ୍ରୋଧର ବିଦ୍ୟୁତ ରେଖା। କ୍ରୋଧ କଷାୟିତ ଆଖି ଦୁଇଟିରୁ ଉଦ୍ଗୀରଣ ହେଉଥିଲା ଆଗ୍ନେୟଗିରିର ଲାଭା। ଭାବିନେଲେ ଏ ତ ପିଲା ନୁହେଁ, ଗୋଟେ ଅଗ୍ନିପିଣ୍ଡୁଳା। ଇଏ ଦିନେ ଲୋକମାନଙ୍କୁ ମତେଇ ସମୂଳେ ଧ୍ୱଂସ କରିଦେବ ଇଂରେଜ ଶାସନକୁ। ନିଜକୁ ସମ୍ଭାଳି ପାରିଲେନି ପ୍ରଧାନ ଶିକ୍ଷକ ମହୋଦୟ। ପ୍ରଶ୍ନର ଉତ୍ତର ରୂପାନ୍ତରିତ ହେଲା ଅକଥନୀୟ ଅତ୍ୟାଚାରରେ। ପ୍ରହାର ଉପରେ ପ୍ରହାର, ବିଧା ଗୋଇଠା ଚାପୁଡ଼ାରେ କ୍ଷତାକ୍ତ ହେଲା ବିର୍ସା।
ଖାଲି ଅତ୍ୟାଚାରରେ ସୀମିତ ରହିଲାନି ତାଙ୍କର କ୍ରୋଧ। ଶେଷରେ ସ୍କୁଲରୁ ବହିଷ୍କାର ଆଦେଶ ମିଳିଲା ବିର୍ସାକୁ। ପାଠ ପଢ଼ି ହାକିମ ହେବାର ସ୍ୱପ୍ନ ତାର ସ୍ୱପ୍ନରେ ହିଁ ରହିଗଲା। ସେ ସାଜିଲା ବାଗୀ। ଶପଥ ନେଲା, ଏ ଜୀବନ ବିନିମୟରେ ଇଂରେଜମାନଙ୍କୁ ଦମନ କରି ତାର ମୁଣ୍ଡା ଜାତି ଏବଂ ଓଡ଼ିଶାବାସୀଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବ। ହେଲେ କେମିତି ପହଞ୍ଚିବ ସେ ତାର ଲକ୍ଷ୍ୟସ୍ଥଳରେ? କିଏ ତାକୁ ଦେଖେଇଦେବ ଇଂରେଜ ବିରୋଧରେ ସଂଗ୍ରାମ କରିବାର ଉପଯୁକ୍ତ ମାର୍ଗ? ଇଂରେଜମାନେ ଲୋକଙ୍କ ଉପରେ ଅତ୍ୟାଚାର କରି ନିଜ ସ୍ୱାର୍ଥ ହାସଲ କରିବାରେ ବ୍ୟସ୍ତ। ଜନମଙ୍ଗଳ କାର୍ଯ୍ୟ କରିବାକୁ ନା ଅଛି ଚିନ୍ତା, ନା ଅଛି ସମୟ, ନା ଅଛି ମାନବିକତା। ଅସ୍ୱାସ୍ଥ୍ୟକର ପରିବେଶରେ ଲୋକମାନେ ରୋଗରେ ସଢ଼ି ସଢ଼ି ପୋକ ମାଛି ପରି ମରୁଛନ୍ତି। ସେଥିପ୍ରତି ସେମାନଙ୍କର ଭ୍ରୂକ୍ଷେପ ନାହିଁ। ବିର୍ସା ରୋଗୀ ସେବାକୁ ତାର ପ୍ରଥମ ବ୍ରତ ବୋଲି ଧରିନେଲା। ଘର ଘର ବୁଲି ରୋଗୀମାନଙ୍କ ସେବା କରି ସେମାନଙ୍କୁ ରୋଗମୁକ୍ତ କଲା। ସେ ହେଲା ମୁଣ୍ଡା ସମ୍ପ୍ରଦାୟର ପ୍ରିୟ ପାତ୍ର। ଏହି ରୋଗୀ ସେବା ମାଧ୍ୟମରେ ସେ ସେମାନଙ୍କ ହୃଦୟରେ ଜାଳିଦେଲା ଦେଶପ୍ରେମର ବହ୍ନି, ଭରିଦେଲା ଇଂରେଜ ବିରୋଧୀ କାର୍ଯ୍ୟ କରିବାର ବିଷ, ବିଦ୍ରୋହ କରିବାର ମହୁଲି ନିଶା। ସେ ବୁଝେଇବାକୁ ଲାଗିଲା, ସରକାରଙ୍କ ଧର୍ମଯାଜକମାନଙ୍କ ଠାରୁ ଟଙ୍କା ନିଅ ନାହିଁ, ଜଙ୍ଗଲ ଉପରେ ସରକାର ବସେଇଥିବା କର ଦିଅ ନାହିଁ, ଦେଶକୁ ସ୍ୱାଧୀନ କରିବା ପାଇଁ ଜୀବନକୁ ବଳି ଚଢ଼େଇବାକୁ ପ୍ରସ୍ତୁତ ହୁଅ, ସମସ୍ତେ ଏକଜୁଟ ହୁଅ, ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଂଗ୍ରାମ କର। କେତେ ଦିନ ଏମିତି ନୀରବରେ ମୁଣ୍ଡ ପାତି ସେମାନଙ୍କ ଅତ୍ୟାଚାର ସହୁଥିବ? ସିଂହ ଛୁଆ ତମେମାନେ, ଉଠ, ଜାଗ୍ରତ ହୁଅ, ସଜ କର ତମ ହାତ ହତିଆର, ଧନୁ ତୀର ବର୍ଚ୍ଛା। ପଶୁ ଶିକାର ନ କରି ପଶୁ ଭଳି ମଣିଷର ଶିକାର କର। ବିନାଶ କରିଦିଅ ଇଂରେଜ ଶାସକର ସ୍ୱାର୍ଥାନ୍ୱେଷୀ ସାମ୍ରାଜ୍ୟକୁ। ଧୀରେ ଧୀରେ ମୁଣ୍ଡାମାନଙ୍କ ହୃଦୟ ଭିତରେ କୁହୁଳିବାକୁ ଲାଗିଲା ବିଦ୍ରୋହର ଅଗ୍ନିସ୍ଫୁଲିଙ୍ଗ। ଖବର ପହଞ୍ଚିଗଲା ଶାସନ ଦାୟିତ୍ୱରେ ଥିବା ହାକିମଙ୍କ ପାଖରେ। ସେ ଭଲ ଭାବରେ ଜାଣିଥିଲେ ଆଦିବାସୀ ମୁଣ୍ଡାମାନେ ଅତି ଭୟାନକ। ସେମାନେ ଏକତ୍ରିତ ହେଲେ ଇଂରେଜ ଶାସନ ତିଷ୍ଠି ପାରିବ ନାହିଁ। କୌଣସି ବିପଦ ଆସିବା ଆଗରୁ ସେ ବିର୍ସାକୁ ଗିରଫ କରି ଜେଲରେ ରଖିଲେ। ହେଲେ କିଛି ଦିନ ପରେ ତାକୁ ମୁକ୍ତ କରିଦେଲେ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ବିର୍ସା କ'ଣ କେବେ ଇଂରେଜ ଭୟରେ ଘର କୋଣରେ ଲୁଚି ରହିପାରେ? ଦୁର୍ଯୋଗ କେବେ ଏକା ଆସେ ନାହିଁ। ଦେଶରେ ଦୁର୍ଭିକ୍ଷର ତାଣ୍ଡବ ଲୀଳା। ଗଛର ଫଳ ଫୁଲ ମଧ୍ୟ ମିଳିଲା ନାହିଁ। ଭୋକ ବିକଳରେ ଆଉଟି ପାଉଟି ହେଉଥାନ୍ତି ଲୋକମାନେ। ଏତିକି ବେଳେ ବଢ଼ିଗଲା ଇଂରେଜମାନଙ୍କର ଜୁଲମ। ସରକାରଙ୍କ ପିଆଦାମାନେ ଜୋର ଜବରଦସ୍ତ କର ଆଦାୟ କରିବାକୁ ପହଞ୍ଚିଗଲେ। ପେଟରେ ଭୋକ, ପିଠିରେ କୋରଡ଼ା, ପରିସ୍ଥିତି ଅସମ୍ଭାଳ। ସହିପାରିଲେନି ବିର୍ସା। ଲୋକମାନଙ୍କୁ ଏକଜୁଟ କରି କହିଲା, ଯେତେ ଦିନ ପର୍ଯ୍ୟନ୍ତ ଏ ଦେଶରେ ଇଂରେଜ ସରକାର ଶାସନ କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଶାନ୍ତି ମିଳିବ ନାହିଁ। ସେମାନଙ୍କୁ ବିତାଡ଼ିତ କରିବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକ ଯୁଦ୍ଧ। ଯୁଦ୍ଧ କରି ନିପାତ କରିବାକୁ ହେବ ଇଂରେଜମାନଙ୍କୁ। ବିର୍ସାର ଏଇ କେଇପଦ କଥାରେ ଭୋକ ଶୋଷ ଭୁଲିଗଲେ ମୁଣ୍ଡାମାନେ। ଧନୁ ତୀର ବର୍ଚ୍ଛା ଫାର୍ସା ଧରି ଆଗେଇ ଆସିଲେ ସମ୍ମୁଖ ସଂଗ୍ରାମ ପାଇଁ। ବଣୁଆ ମୁଣ୍ଡା ଜାତିର ରଣହୁଙ୍କାରରେ କମ୍ପି ଉଠିଲା ବନଭୂମି। ଯେଉଁଠାରେ ଇଂରେଜମାନେ ବାଧା ଦେଲେ, ସେଇଠି ସେମାନଙ୍କୁ ନିର୍ମମ ଭାବେ ହତ୍ୟା କଲେ। ହାତିଆ ଆଉ ଦୋରାନ୍ଦରେ ଥିବା ସବୁ ଇଂରେଜଙ୍କୁ ମାରି ଶେଷ କରିଦେଲେ।
ରକ୍ତମୁଖା ବାଘକୁ ଅକ୍ତିଆର କରିବାର ଶକ୍ତି ଇଂରେଜମାନଙ୍କର ନଥିଲା। ସୃଷ୍ଟି ହେଲା ଇଂରେଜ ଶାସକଙ୍କ ହୃଦୟରେ ଅହେତୁକ ଭୟ। ମୁଣ୍ଡା ଜାତିଙ୍କ ସ୍ୱଭାବ ସହିତ ସେମାନେ ଭଲ ଭାବରେ ପରିଚିତ ଥିଲେ। ତଥାପି ମୁଣ୍ଡାମାନଙ୍କୁ ଦମନ କରିବା ପାଇଁ ଚାଲିଲା ନାନା କଳ୍ପନା ଜଳ୍ପନା। ହେଲେ ମୁଣ୍ଡାମାନେ କ'ଣ ଏଇ ମୁଷ୍ଟିମେୟ ଇଂରେଜମାନଙ୍କୁ ବିନାଶ କରି ଶାନ୍ତିରେ ବସିଗଲେ? କ'ଣ ଥିଲା ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ? ମଣିଷର ତାଜା ରକ୍ତ ଥରେ ବାଘ ପାଟିରେ ଲାଗିଲେ ସେ ପୁଣି ଖୋଜେ ଅଧିକ ତାଜା ରକ୍ତ। ଚାରିପାଖରେ ଥିବା ଇଂରେଜମାନଙ୍କୁ ହତ୍ୟା କରି ମୁଣ୍ଡାମାନେ ବୀର ଦର୍ପରେ ଆଗେଇ ଚାଲିଲେ ରାଞ୍ଚି ଅଭିମୁଖେ। ପହଞ୍ଚିଗଲେ ରାଞ୍ଚିର ମୁଖ୍ୟ ବିଚାରାଳୟ ସାମ୍ନାରେ। ଇଂରେଜମାନେ ସେଠାକାର ମୁଖ୍ୟ ପୁରୋଧା। ସେମାନଙ୍କୁ ଦେଖିଲା ମାତ୍ରେ ମୁଣ୍ଡାମାନେ ଆରମ୍ଭ କରିଦେଲେ ସମ୍ମୁଖ ସମର। ଗୁଡ଼ୁମ୍ ଗୁଡ଼ୁମ୍ ଶୁଭିଲା ଇଂରେଜମାନଙ୍କ ବନ୍ଧୁକର ଆବାଜ। ଆଦିବାସୀମାନଙ୍କର ତୀର ବର୍ଷଣରେ ହାର ମାନିଲା ଇଂରେଜମାନଙ୍କର ବନ୍ଧୁକର ଶକ୍ତି। କି ଭୟଙ୍କର ସେ ସମୟର ଦୃଶ୍ୟ, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏହି ସମ୍ମୁଖ ଯୁଦ୍ଧରେ ନିହତ ହେଲେ 12 ଜଣ ଇଂରେଜ ହାକିମ ଓ ଅନେକ ପୁଲିସ। ହୃତ୍କମ୍ପ ସୃଷ୍ଟି ହେଲା ଇଂରେଜମାନଙ୍କର ଏହି ବୀର ମୁଣ୍ଡାମାନଙ୍କର ଦର୍ପିତ ଆକ୍ରମଣ ଆଉ ଜଙ୍ଗଲୀ କୁହାଟରେ। ଅନ୍ୟାନ୍ୟ ଇଂରେଜମାନେ କେଉଁଠି ଲୁଚିଲେ କିଛି ପତ୍ତା ମିଳିଲାନି। ବିର୍ସା ଫେରିଆସିଲା ସଂଗ୍ରାମୀ ମୁଣ୍ଡାମାନଙ୍କୁ ସାଙ୍ଗରେ ଧରି। ଇଂରେଜମାନଙ୍କ ମନରେ ଆତଙ୍କ, ଯଦି ଏ ବିଦ୍ରୋହ ଚାଲୁ ରହେ ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ଭାରତରୁ ବିଦାୟ ନେବାକୁ ପଡ଼ିବ। ବର୍ତ୍ତମାନ ଏକମାତ୍ର ଉପାୟ ହେଉଛି ମୁଣ୍ଡାମାନଙ୍କର ନେତା ବିର୍ସାକୁ ଆୟତ୍ତ କରିବାକୁ ପଡ଼ିବ। ହେଲେ କେମିତି ଧରିବେ ତାକୁ? କିଏ ଧରେଇ ଦେବ ବିର୍ସାକୁ? ସିଦ୍ଧାନ୍ତ କଲେ, ଯିଏ ବିର୍ସାକୁ ଧରେଇ ଦେବ 500 ଟଙ୍କା ପୁରସ୍କାର ପାଇବ। ହେଲେ କିଏ ଧରେଇ ଦେବ ବିର୍ସାକୁ? ମୁଣ୍ଡାମାନେ ତ ସେତେବେଳକୁ ବିର୍ସାକୁ ଭଗବାନ ଭାବି ପୂଜା କରିବାକୁ ଲାଗିଲେଣି। ସତରେ କ'ଣ ବ୍ୟର୍ଥ ହେବ ସେମାନଙ୍କର ପୁରସ୍କାର ଘୋଷଣା? ଭବିଷ୍ୟତ ଜାଣେ ଏଇ ମାଟିର ଇତିହାସ, ସେ ଦେବ ଏସବୁ ପ୍ରଶ୍ନର ଉତ୍ତର। ମୁଣ୍ଡା ଭଗବାନ ବିର୍ସା ମୁଣ୍ଡା, ତାଙ୍କ ନେତୃତ୍ୱରେ ଇଟାର ଜବାବ ପଥରରେ ଦେବାକୁ ପ୍ରସ୍ତୁତ ସେମାନେ। ତେଣୁ ନିର୍ଦ୍ୱନ୍ଦ୍ୱରେ ସେମାନେ ସ୍ୱାଧୀନ ମୁଣ୍ଡା ରାଜ୍ୟ ଘୋଷଣା କଲେ। ବୁଦ୍ଧି ହଜେଇ ଦେଲେ ଚତୁର ଇଂରେଜମାନଙ୍କର। ଇଂରେଜମାନେ ସ୍ଥିର କଲେ ଏ ବିଦ୍ରୋହ ଯଥାଶୀଘ୍ର ଦମନ କରିବାକୁ ପଡ଼ିବ, by hook or by crook. Deputy commissioner Sprague Pilu 250 ଜଣ ସୈନ୍ୟଙ୍କୁ ଧରି ପ୍ରବେଶ କଲେ ଜଙ୍ଗଲ ଭିତରେ। ହେଲେ କେମିତି, କେଉଁ ଦିଗରୁ ଆକ୍ରମଣ ଆରମ୍ଭ କରିବେ? ଶେଷରେ ସୈନ୍ୟମାନଙ୍କୁ ହୁକୁମ ଦେଲେ, ଆଖି ବୁଜା ଗୁଳି ବର୍ଷା କର, ନିପାତ କରିଦିଅ ମୁଣ୍ଡା ସମାଜକୁ। ଆମେ ଚାହୁଁ ନିଷ୍କଣ୍ଟକ ରାଜ୍ୟ ଶାସନ। ମାତି ଉଠିଲେ ଇଂରେଜ ଫୌଜ। ଏ ଥିଲା ଇଂରେଜମାନଙ୍କର ଅତର୍କିତ ଆକ୍ରମଣ। କେମିତି ବା ଜାଣିପାରିଥାନ୍ତେ ମୁଣ୍ଡାମାନେ? ପ୍ରକମ୍ପିତ ହେଲା ବନଭୂମି ଗୁଳିର ଆବାଜରେ। ଧୂମ କୁଣ୍ଡଳୀରେ ଆଚ୍ଛାଦିତ ଗଗନମଣ୍ଡଳ। ଶହ ଶହ ନିରସ୍ତ୍ର ମୁଣ୍ଡା ଇଂରେଜଙ୍କ ଗୁଳି ଚୋଟରେ ହେଲେ ଭୂମିଶାୟୀ। ରକ୍ତରଞ୍ଜିତ ହେଲା ବୀରମାଟି ବୀରମୁଣ୍ଡାଙ୍କ ଉଷ୍ମ ରକ୍ତରେ। ଭାଙ୍ଗି ପଡ଼ିଲା ବିର୍ସା ମୁଣ୍ଡାଙ୍କ ମନୋବଳ। କେତେକ ସାଥୀଙ୍କ ସହ ସେ ଅଜ୍ଞାତବାସରେ ରହିଲେ। ତାଙ୍କର ସାମାନ୍ୟ ଗନ୍ଧ ବି ପାଇଲେନି ଇଂରେଜମାନେ। ହେଲେ କେତେ ଦିନ, କେତେ ଦିନର ଏ ଅଜ୍ଞାତବାସ? ପରିଣତି କ'ଣ ହେଲା ବିର୍ସା ମୁଣ୍ଡାଙ୍କର? ଏସବୁ ପ୍ରଶ୍ନର ଉତ୍ତର ମିଳିବ ଅବଶ୍ୟ। ପ୍ରତିଟି ଘଟଣାର ଆରମ୍ଭ ଥିଲେ ପରିସମାପ୍ତି ନିଶ୍ଚୟ ଆସିବ। କେତେକ ପରିସମାପ୍ତି ଘଟେ ସ୍ୱାଭାବିକ ଭାବେ ନିୟତିର ନିର୍ଦ୍ଦେଶରେ, ଆଉ କେତେକ ଗୃହଶତ୍ରୁ ବିଭୀଷଣମାନଙ୍କ ଜଘନ୍ୟ ବିଶ୍ୱାସଘାତକତା ଓ କୂଟଚକ୍ରାନ୍ତ ଯୋଗୁଁ। ବିର୍ସା ମୁଣ୍ଡାଙ୍କ ଜୀବନର ଅଙ୍କା ବଙ୍କା ଗତିପଥରେ ଆବିର୍ଭାବ ହେଲା ସେମିତି ଜଣେ ଅର୍ଥ ପିପାସୁ, ଦେଶଦ୍ରୋହୀ, ହୀନକର୍ମା ବିଭୀଷଣର। ସେ ଆଉ କେହି ନୁହେଁ, ରଘୁରାମ ମୁଣ୍ଡା। ବିର୍ସାଙ୍କର ଅଜ୍ଞାତ ବାସସ୍ଥାନ ସେ ହିଁ ଜାଣିଥିଲା। ସର୍ବସ୍ୱାନ୍ତ ରଘୁରାମ 500 ଟଙ୍କା ପୁରସ୍କାର ଲୋଭରେ ଇଂରେଜମାନଙ୍କୁ ଜଣେଇଦେଲା ବିର୍ସାଙ୍କର ଗୁପ୍ତ ସ୍ଥାନଟି। ରାତିରେ ଶୋଇଥିବା ଅବସ୍ଥାରେ ଇଂରେଜ ପୁଲିସ ଗିରଫ କଲା ବିର୍ସା ମୁଣ୍ଡାଙ୍କୁ। ମୁଣ୍ଡା ଜାତିର ଭଗବାନ ବିର୍ସା ମୁଣ୍ଡା ରାଞ୍ଚି ଜେଲରେ। ତାପରେ ତାଙ୍କୁ ନିଆଗଲା ହଜାରିବାଗ ଜେଲକୁ। ସେଠି ଚାଲିଲା ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର। ସବୁ ଅତ୍ୟାଚାରକୁ ସେ ହସି ହସି ସହିଯାଇଥିଲେ, ହେଲେ କୌଣସି ପରିସ୍ଥିତିରେ ସେ ମୁଣ୍ଡ ନୁଆଇ ନଥିଲେ ଇଂରେଜ ସରକାର ନିକଟରେ। ମୁଣ୍ଡାମାନଙ୍କୁ ଭୟ କରି ସରକାର ତାଙ୍କୁ ଫାଶୀଦଣ୍ଡ ଦେଲେ ନାହିଁ, ଧୀର ବିଷ ପ୍ରୟୋଗ କରି ଜେଲ ଭିତରେ ହତ୍ୟା କଲେ। ଲିଭିଗଲା ମୁଣ୍ଡା ସାମ୍ରାଜ୍ୟର ଗର୍ବୋଜ୍ଜ୍ୱଳ ଜ୍ୟୋତି।